Hello friends, ଜୟ ଜଗନ୍ନାଥ। Welcome to new vlog. I am Radhakanta Muduli. Welcome to my YouTube channel Tipun Vlogs. ମୁଁ ଆଶା କରୁଛି କି ଆପଣମାନେ ସମସ୍ତେ ଭଲ ଥିବେ। ତ ଆଜି ହେଉଛି ପବିତ୍ର ବିଶ୍ୱକର୍ମା ପୂଜା। ତ ଆଜି ଚାଲନ୍ତୁ ଯିବା, ଗୋଟେ ଏମିତି ଏକ ଜାଗାକୁ ଯିବା, ପ୍ରଥମ ଥର ପାଇଁ ମୋ ଭିଡ଼ିଓ ଦେଖିବେ। ତ ଚାଲନ୍ତୁ ଅତି ଶୀଘ୍ର ଯିବା। ସେଠି ମୋତେ ଭାଇ ଅପେକ୍ଷା କରିଛନ୍ତି ଆଉ ତାଙ୍କର ମୋତେ ଯାହା ଫୋନ୍ କଲେ ବୋଧେ ପୂଜା ପୂଜି ଷ୍ଟାର୍ଟ ହେଇଗଲାଣି। ତ ଆଜି ହେଉଛି ଯେହେତୁ ବିଶ୍ୱକର୍ମା ପୂଜା, ଆପଣ ନିହାତି ଭାବରେ ଜାଣିଥିବେ। ତ ଚାଲନ୍ତୁ ଆଉ ଲେଟ୍ ଷ୍ଟାର୍ଟ କରିବା ଆମେ ଆଜିର ବ୍ଲଗ୍। ତ ଭାଇମାନେ, ଆପଣମାନେ ପୂର୍ବ ମୋତେ ଯାହା ଯାହା ଦେଖୁଥିଲେ, ତ ମୁଁ ଯେଉଁ ଜାଗାକୁ ଗଲି କି ଆଜି ହେଉଛି ବିଶ୍ୱକର୍ମା, ସେ ଜାଗାକୁ ଆସିବା ପାଇଁ, ତ ସେଇ ଜାଗାକୁ ଆସିକି ଫାଇନାଲ୍ ପହଞ୍ଚି ଯାଇଛି। ଆଉ ତା ସହିତ ଚାଲନ୍ତୁ ଦେଖିବା କ'ଣ କେମିତି ପୂଜା ତ ଆକ୍ଚୁଆଲି ସରିଗଲାଣି, କିଛି ଭ୍ୟୁ ଦେଖିଦେବା ଠାକୁରଙ୍କର। ତ ଭାଇମାନେ, ଆପଣମାନେ ପୂର୍ବରୁ ଯାହା ଯାହା ଆମର ଭିଡ଼ିଓ ସବୁ ଦେଖୁଥିଲେ, ତ ସେଇ ସବୁ ଥିଲା କିଛି ଦୋକାନର, ତା ସହିତ ଥିଲା ଆମର ଯେଉଁ ବିଶ୍ୱକର୍ମା ପୂଜା ଚାଲିଥିଲା। ତ ମୁଁ ଆସିଲେ ପହଞ୍ଚିଲା ବେଳକୁ ବିଶ୍ୱକର୍ମା ପୂଜା ସରିଯାଇଥିଲା। ତା ସହିତ ଆସିକି ଏବେ ମୁଁ ଆସିଛି ନାଲକୋ, କାରଣ ନାଲକୋରେ ବି ଆପଣ ଜାଣିଥିବେ ଓଡ଼ିଶାର ଫେମସ୍ ହେଉଛି ନାଲକୋ ନଗର ଅନୁଗୁଳ। ତ ସେଥିପାଇଁ ଚାଲନ୍ତୁ ଆଉ ଲେଟ୍ ନକରି ଆମେ ଷ୍ଟାର୍ଟ କରିବା। ନାଲକୋ ନଗର କିଛି ଏମିତିକା ଭ୍ୟୁ, ମାନେ ମୁଁ ଅଲମୋଷ୍ଟ ଯାହା ଯେତିକି ବୁଲିଛି, ଆଗ ତ ବହୁତ ସାରା ବୁଲିଛି, ଯେହେତୁ ଏଇ ଥର ଆକ୍ଚୁଆଲି କୋଭିଡ଼ ପରେ ପ୍ରଥମ ଥର ହେଉଛି ଏଇ ବିଶ୍ୱକର୍ମା ପୂଜା, ତ ସେଥିପାଇଁ ମୀନା ବଜାର ନାହିଁ। ତ ଚାଲନ୍ତୁ ବୁଲିବା।
ତାହାର ନାଲି ନା ଅଧର ତାହାର ନାଲି।
ଭାଇମାନେ, ଏଇଠି ଆମେ ବୁଲିବା ସମୟ ତ ଆମର ଏଇଠି ସରୋଜ ଭାଇ ଦେଖାଇଗଲେ, ଯାହାକି ଆପଣମାନେ ୟାଙ୍କୁ କୋଉ କୋଉ ବ୍ଲଗ ଦେଖିଛନ୍ତି? କୋଉ କୋଉ ବ୍ଲଗରେ? ସାପୁଆ ଡ୍ୟାମ୍।
ସାପା ଯାଇନି।
ଯାଇନ? ହଁ, ଟିକରପଡ଼ା ଦେଖାଇଲେ ଆମେ ଯେଉଁ ସେତେବେଳେ ଗାଧା ଗାଧା ସମୟ ନାଇଁ। ଆଉ ଟିକରପଡ଼ାର, ଟିକରପଡ଼ା ଏଇଟା କ'ଣ ଯାଇଥିଲେ? ସାପୁଆ ଡ୍ୟାମ୍।
ପଟେ ଆମେ ଯାଇନାହାନ୍ତି ଭାଇ ତ।
ଭାଇମାନେ ଶୁଣନ୍ତୁ, ନାଲକୋ ବିଶ୍ୱକର୍ମା ହେଉଛି, 5 ଦିନ ହବ। ଟୋଟାଲି ଆସିବେ, ଭଲ ଦେଖୁଛନ୍ତି, ଲୋକମାନେ ହଉଛନ୍ତି, ପ୍ରବଳ ଲୋକମାନେ।
ପୁରା ଆଜିଠୁ ଷ୍ଟାର୍ଟ ହେଇକି
ଫେମସ୍ ହେଉଛି ବୋଲି ନାଲକୋର ବିଶ୍ୱକର୍ମା।
ଓଡ଼ିଶାର ଫେମସ୍ ହେଉଛି ଆମର ବିଶ୍ୱକର୍ମା ଆଜି ନାଲକୋ ନଗର ଅନୁଗୁଳରେ। ଆଉ ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ଆପଣମାନେ ଆସନ୍ତୁ, ବୁଲନ୍ତୁ, ବହୁତ ମଜା ଲାଗିବ। ମାନେ ଏଇ ଯେଉଁ ଦେଖୁଛନ୍ତି ଗେଟ୍ଟା ହେଇଛି, ଏଇଟା ଆକ୍ଚୁଆଲି ପଛପଟେ କ'ଣ କ'ଣ ହେଇଛି ମୁଁ କିଛି ଜାଣିପାରୁନି। ତ ଏଠି ଲେଖା ହେଇଛି ଗୋଟେ ସାଇଡ଼୍ ମହିଳା ପୁରୁଷ ତ ପ୍ରବେଶ କଲେ ଏଠି କିଛି ଗୋଟେ କାଷ୍ଟ ବି ଅଛି, ତ ସେଇଟାକୁ ଆମେ ଦେଖିବା ପାଇଁ ଚାଲନ୍ତୁ ଯିବା, ଭିତରକୁ ଯିବା ଆଉ ଏହାର ଭରପୁର ମଜା ନେବା। ଏଇଟା କିନ୍ତୁ ଫର୍ଚା ଦେଖାଯାଉଛି। ତ ଭାଇମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି, ଦେନ୍ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିବେ। ତା ସହିତ ମୋ ସହିତ ଥିଲେ ଇଣ୍ଟ୍ରୋଡକ୍ସନ୍ ସରୋଜ ଭାଇ, ଏପଟେ ଥିଲେ ବୁନୁ। ତ ଦୁଇ ଜଣ ଯାକ ମିଶିକି ତିନି ଜଣ ଯାକ ଗୋଟେ ବାଇକ୍ରେ ଆମେ ଆସିଲୁ। ତା ସହିତ ଏଇଠି ଭିଡ଼ିଓଟି ଆମେ ଏଣ୍ଡ କରିବା। ଆଉ ତା ସହିତ ଆହୁରି ଗୋଟେ ଆର ପୁରା ମସ୍ତ ବାଲା ଭିଡ଼ିଓ ଆଇବ, କାରଣ because ଆଜି ଆମେ ଏମିତି ସେମିତି ଗୋଟେ ଆସିଲୁ, ଟିକେ ଅନୁଗୁଳ କାମ ଥିଲା, ସେଥିପାଇଁ ଏଠି ବୁଲିବାଲି ପଳେଇଲୁ। ତ ଆଉ ଗୋଟେ ଆର ଆଉ ଗୋଟେ ପାର୍ଟ ଆସିବ, ତ ସେଥି ପର୍ଯ୍ୟନ୍ତ ଆପଣ ଷ୍ଟେ ରହିଥାନ୍ତୁ। ତାହେଲେ ଫ୍ରେଣ୍ଡସ୍, ଟାଟା, ବାଏ ବାଏ।